ଆରେ ପାଗଳା, ଆଜିକାଲି ଅନେକ ଏମିତି ପ୍ରେମୀ ଯୁଗଳ ଅଛନ୍ତି, ଖିଆଲରେ ବିବାହ କରୁଛନ୍ତି, କିନ୍ତୁ ବିବାହ କରିବାର ମାତ୍ର କେତୋଟି ଦିନ ପରେ ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି। ଆଉ ସତ୍ୟବାଦୀ ବାବୁ, ଆପଣ ଆଉ ଠିଆ ହେଲେ କାହିଁକି? ଏବେ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ମୁଁ ଏବେ ବି ବିଶ୍ୱାସ କରିପାରୁନି। ସତରେ ସତରେ ମୋ ଝିଅ ଆପଣଙ୍କ ଘରର ବୋହୂ ହବ?
କାହିଁକି ବିଶ୍ୱାସ ହଉନି? ନାଇଁ ନାଇଁ, ମୁଁ ପଚାରୁଛି କ'ଣ ପାଇଁ ବିଶ୍ୱାସ ହଉନି? ରେ, ମୋ ପୁଅ ଯଦି ମୋତେ ନ ଜଣେଇ ଆପଣଙ୍କ ଝିଅକୁ ବାହା ହେଇ ପଡ଼ି ମୋ ଘରକୁ ବୋହୂ କରି ନେଇ ଆସିଥାନ୍ତା, ହୁଏତ ସେ ବାହାଘରକୁ ମୁଁ ସ୍ୱୀକୃତି ଦେଇନଥାନ୍ତି। କିନ୍ତୁ ମୋ ପୁଅ ମୋତେ ଜଣେଇ ସିଏ ଭଲ ପାଉଥିବା ଝିଅକୁ ବାହା ହେବା ପାଇଁ ଚାହୁଁଛି, ମାନେ ଏ ବାହାଘର ନିଶ୍ଚୟ ହବ, ନିଶ୍ଚୟ ନିଶ୍ଚୟ ହବ।
ସବୁ ଈଶ୍ୱରଙ୍କ ଇଚ୍ଛା, ଈଶ୍ୱର ବଡ଼ ଲୋକ।
ବାପା,
ମୁଁ ବୁଝିପାରୁନି, ତମେ ତ ସବୁବେଳେ ଏମିତି ପ୍ରଣାମ କରୁଛ କାହିଁକି?
ବାପା, ମନା କରନ୍ତୁନି, ଆପଣଙ୍କ ପାଦ ଧୂଳି, ବଡ଼ ଦାଣ୍ଡର ଧୂଳି। ଆପଣ ମନା କରନ୍ତୁନି ବାପା, ମୋ ମନକୁ ଭାରି କଷ୍ଟ ହବ। ଆଚ୍ଛା ବାପା, ଆପଣ କାହା ବାହାଘର କଥା ଚିନ୍ତା କରୁଥିଲେ?
ଏଇ ଆମ ସ୍ୱାଗତର ବାହାଘର କଥା। ସେ ଯୋଉ ଝିଅକୁ ଭଲ ପାଇଛି, ସେଇ ଝିଅ ସହିତ ତା ବାହାଘର ନିଶ୍ଚୟ ହବ।
ଆଜ୍ଞା।
ଆଉ ସତ୍ୟବାଦୀ ବାବୁ, ଆପଣ ଠିଆ ହେଲେ କାହିଁକି? ବାହାଘରର ଦିନବାର ତିଥି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯୋଉ ଦିନ ଯୋଉ ତିଥିରେ ଝିଅ ବାହାଘର କରିବା ପାଇଁ ଚାହିଁବେ, ବାହାଘର ସେଇ ତିଥିରେ ହିଁ ହବ। ହଁ, ଆଉ ଗୋଟେ କଥା କହିଦେଉଛି, ଜାନି ଯୌତୁକ ଧନ ସମ୍ପତ୍ତି ମୋର ଆଦୌ କିଛି ଦରକାର ନାହିଁ। ମୁଁ ସିରିଫ ଆପଣଙ୍କ ଝିଅକୁ ଖାଲି ବୋହୂ କରି ଆଣିବାକୁ ଚାହେଁ।
ସାର୍।
ବାସ୍। ନୋ ନୋ ନୋ, ଆଉ ସାର୍ ନୁହେଁ, ସମୁଦି। ଆରେ ସମୁଦି ବୋଲି ଡାକନ୍ତୁ, ସମୁଦି।
ସମୁଦି।
ହଁ।
ମୁଁ ତାହେଲେ ଏବେ ଆସୁଛି ଆଜ୍ଞା, ଆସୁଛି।
ଏ, ଆପଣ ପରା ଖାଇକି ଯିବେ, ବାପା କହିଲେ।
ହଁ, ରାଇଟ୍ ରାଇଟ୍, ତମେ ଠିକ କଥା କହିଛ ଶଙ୍କର। ତମେ ଜ୍ୟୋତିକି ଡାକି ସମୁଦିଙ୍କର ରହିବା ଖାଇବା ବ୍ୟବସ୍ଥା କର। ମୁଁ ଅଫିସ ବାହାରେ ଅଛି, କାରଣ ଗୋଟାଏ ପେମେଣ୍ଟ ବାକି ଅଛି। ମୋତେ ଘରୁ କ୍ୟାସ୍ ନେଇ ଅଫିସରେ ପହଞ୍ଚିବାକୁ ପଡ଼ିବ। ଆସୁଛି ଶଙ୍କର।
ଆଜ୍ଞା।
ଆସୁଛି ଶଙ୍କର।
ଏ, ଆପଣ ଆଉ ଠିଆ ହେଲେ କାହିଁକି? ବାପା କହିଲେ ମାନେ ମୁଁ କଣ ଛାଡୁଛି? ବସନ୍ତୁ।
ନାଇଁ ନାଇଁ ଆଜ୍ଞା, ନାଇଁ।
ଆରେ ବସନ୍ତୁ, ଆରେ ମଉସା, ବସନ୍ତୁ ବସନ୍ତୁ ବସନ୍ତୁ। ନା ନା, ବସନ୍ତୁ ବସନ୍ତୁ।
ନାଇଁ ଆଜ୍ଞା, ମୁଁ ଆଜି ଏତେ ଖୁସି ଯେ ବସିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ଯାଉଛି, ଏ ଖୁସି ଖବରଟା ଆଗ ମୋ ଝିଅକୁ ଜଣେଇଦେବି।
ଏ ଶଳା ବୁଢା ଝିଅ ବାହା ଦେଇନି, ଏତେ ଖୁସି ହେଲାଣି, ଆଉ ଝିଅ ବାହାଘର ପରେ ହାର୍ଟ ଫେଲ୍ କରିବ ନା କଣ? ଆଚ୍ଛା ମଉସା, ଆପଣ କଣ କରୁଛନ୍ତି?
ନାଇଁ, କ'ଣ କରିବି ଆଜ୍ଞା, ଗୋଟେ ଗ୍ୟାରେଜରେ ମିସ୍ତ୍ରୀ କାମ କରୁଛି।
ଗୋଟେ ଗ୍ୟାରେଜ ମିସ୍ତ୍ରୀ ଝିଅ ହବ ଏ ଘରେ ବୋହୂ? ହଁ, ହବନି କାହିଁକି? ଗ୍ୟାରେଜ ମିସ୍ତ୍ରୀ ହେଲେ ବୋଲି ସେମାନେ କଣ ମଣିଷ ନୁହନ୍ତି?
ମୁଁ ଏଥର ଆସୁଛି ଆଜ୍ଞା।
ଆରେ।
ଆସୁଛି।
ବାପା ପରା କହିଗଲେ ଆପଣ ଖାଇକି ଯିବେ।
ନାଇଁ ଆଜ୍ଞା, ସେସବୁ କିଛି ଦରକାର ନାହିଁ।
ଆଉ?
ଆସୁଛି ଆଜ୍ଞା, ଆସୁଛି ମୁଁ।
ଆରେ ଶଳା ଗୋଟେ ସାମାନ୍ୟ ମିସ୍ତ୍ରୀର ଝିଅ ଏ ଘରେ ହବ ବୋହୂ, ମାନେ ମୋ ଶଳା ଭାଉଜ। ହାରାମି ବୁଢ଼ା ଏ ଘରେ ଝିଅ ବାହା ଦବ ବୋଲିକି ଶଳା ତା ପାଦ ଆଉ ତଳେ ଲାଗୁନି। ଆଉ ସ୍ୱାଗତ ପ୍ରେମ କରି ବିବାହ କରିବ ବୋଲି ସେ ଖାଲି ଉଚ୍ଛନ୍ନ ହଉଛି। ହଉ, ବାହାଘରଟା ସରିଯାଉ, ତାପରେ କଥାବାର୍ତ୍ତା।
ଆରେ, ତମେ ଏଇଠି ଠିଆ ହେଇଛ, ବାପା ସେଟା ପାଟି କରି ଘରଟା ସାରା କମ୍ପଉଛନ୍ତି।
କାଇଁ, କଣ ହେଇଛି କଣ?
କଣ ହେଇଛି ଜାଣିଛ ନା?
ହଁ।
ବାପା ଗଡରେଜରେ ଆଟାଚି ଭିତରେ 5 ଲକ୍ଷ ଟଙ୍କା ରଖିଥିଲେ, ସେ ଟଙ୍କାକୁ କିଏ ଚୋରି କରିନେଇଛି।
ଏତେ ଗୁଡ଼ିଏ ଟଙ୍କା କିଏ ନେଇଗଲା? ଗଡରେଜରୁ ଆଲମିରା ଭିତରୁ କିଏ ନେଲା ଟଙ୍କା? କିଏ ନେଲା?
ମୋର ବିଶ୍ୱାସ ସେ ଟଙ୍କା ତମେ ଚୋରି କରିଛ।
ମତେ ଚୋର ଭାବିଲ ନା କଣ? ତା ବାପ ଘରୁ ଡାକି ଆଣି ମତେ ବେଶ ଭଲ ଭାବେ ଅପମାନ ଦଉଛ ତ, ମୁଁ ଟଙ୍କା ଚୋରି କରିଛି? ଯିଏ ଶୁଣିବ ସେ କଣ ଭାବିବ? କହେ ଶ୍ୱଶୁର ଘରୁ ଆସିକି ଶଳା ଗଡରେଜ ଭାଙ୍ଗି ଟଙ୍କା ଚୋରି କଲାଣି। ହେଇ, ମୋ ସମ୍ମାନ ରହିବ ତ?
କିଛି ଅସୁବିଧା ହବନି। ସେ ଟଙ୍କା ତମେ ଦେଇଦିଅ, ମୁଁ ସେ ଟଙ୍କାଟା ନେଇଥିଲି ବି କହି ବାପାଙ୍କୁ ଫେରେଇ ଦେବି।
ମୁଁ ଟଙ୍କା ଦେଖିନି ବେ।
ଫାଙ୍କି ଦେବା ପାଇଁ ଚେଷ୍ଟା କରନି। ଏମିତି କାମ ଏ ଘରେ ଆଉ କେହି ବି କରିପାରିବେନି। ଭଲରେ ଭଲରେ କହୁଛି, ସେ ଟଙ୍କା ମୋତେ ଫେରେଇ ଦିଅ। ମୁଁ କହୁଛି ସେ ଟଙ୍କା ତମେ ଚୋରି କରିଛ।
ମୁଁ ଚୋରି କରିଛି?
ହଁ, ତମେ ଚୋରି କରିଛ।
ଆରାମ ଜାତି ମାଇକିନିଆ ଭାଇ। ଯା ଯା, ତୋ ବାପକୁ କହିବୁ ଯା ମୁଁ ଟଙ୍କା ଚୋରି କରିଛି। ଗାଁ ସାରା ବୁଲି ବୁଲି କହିବୁ ମୁଁ ଟଙ୍କା ଚୋରି କରିଛି। ଯା ଯା କହିବୁ, ଯା।
ମୁଁ କାହାକୁ କିଛି କହିପାରିବିନି।
ଯା।
କାହାକୁ କିଛି କହିପାରିବିନି। ମୋ ସ୍ତ୍ରୀର ଥର ମୁଁ କେମିତି ଭୁଲିଯିବି? କେମିତି ମୋ ସ୍ୱାମୀର ଦୋଷ ଦୁର୍ବଳତାକୁ ଅନ୍ୟମାନଙ୍କ ଉପରେ ପ୍ରକାଶ କରିବି? ମୁଁ ଜାଣିଛି ତମେ କ'ଣ, ହେଲେ ମୋ ସାରା ପରିବାର ଜାଣିଛନ୍ତି ତମେ ମଣିଷ ରୂପରେ ଜଣେ ଦେବତା। ତମ ସହ ସମାନ ହେବା ପାଇଁ ଏ ଦୁନିଆରେ ଆଉ କେହି ବି ନାହାନ୍ତି, କେହି ନାହାନ୍ତି ଏ ଦୁନିଆରେ।